ରାଧେ ରାଧେ। ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି, ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ବଡ଼ ଖୁସିର କଥା, ଆପଣମାନେ ଜାଣିଲେ ମଧ୍ୟ ଖୁସି ହେବେ ଯେ ମୋର ବଡ଼ ଭାଇ, ଯାହାଙ୍କର ନାମ ହେଉଛି ଆଶୀର୍ବାଦଜୀ ମହାରାଜ, ସେ ରାମଚରିତ ମାନସ କଥା କୁହନ୍ତି, ଭାଗବତର କଥା କୁହନ୍ତି। କିନ୍ତୁ ସେ ରାମଚରିତ ମାନସର କଥା ମୋ ଜାଣିବାରେ ମୁଁ 15 ବର୍ଷ ହେଲାଣି ତାଙ୍କର କଥା ମୁଁ ଶୁଣେ, ମୋତେ ବହୁତ ଭଲ ଲାଗେ। ଏବଂ ସିଏ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ସେ ରାମଚରିତ ମାନସ କଥା କହୁଛନ୍ତି। ଆମେ ସେଇ ଆଶୀର୍ବାଦଜୀ ମହାରାଜଙ୍କୁ ପ୍ରଣାମ ନିବେଦନ କରିବା। ଆଶୀର୍ବାଦ ଭାଇ, ପ୍ରଣାମ। ସେ ମୋର ବଡ଼ ଭାଇ, ସେ ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ଭଲ କଥା କୁହନ୍ତି। ଆଉ ମୁଁ ଜାଣିଲି ଯେ କେବଳ ସେ କଥା ମୋ ଭିତରେ ନୁହଁ, ସେ କଥା ମୋର ପ୍ରତିଟି ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚିବାର ଅଛି। ସାଧାରଣ ଭାବରେ ଆପଣମାନେ ଜାଣିଛନ୍ତି, ଯେଉଁଠି ସତସଙ୍ଗ ହୁଏ ସେଇଠି ବହୁତ ବୟସ୍କ ବାପା ମା ମାନେ ବସନ୍ତି, କିନ୍ତୁ ଯୁବପିଢ଼ିମାନେ ବହୁତ କମ୍ ବସନ୍ତି। କିନ୍ତୁ ଆଜିର ସମାଜରେ ଆମେ ଚେଷ୍ଟା କରୁଛୁ ଯୁବପିଢ଼ିମାନେ ଯେମିତି ଉତ୍ତମ ସଙ୍ଗେ ସଙ୍ଗଜାର ସେ କରେ ଉତ୍ତମ ବ୍ୟବହାର, ସେମାନେ ଯେଭଳି ଭାବରେ ଉତ୍ତମ ସଙ୍ଗ କରିବେ, ଉତ୍ତମ ବ୍ୟବହାର କରିବେ। ସେଇଥିପାଇଁ ଆମ ପାଖରେ ଆଜି ଆଶୀର୍ବାଦ ଜୀ ମହାରାଜ ଅଛନ୍ତି। ତାଙ୍କୁ ପ୍ରଣାମ ନିବେଦନ କରିବା ସହିତ ଆମେ ଗୋଟିଏ କଥା ଆଜି ଆରମ୍ଭ କରିବା ଯେ ଆଶୀର୍ବାଦ ଭାଇ, ପ୍ରଣାମ। ମୋର ତ ଆପଣ ବଡ଼ ଭାଇ, ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ ମଧ୍ୟ ମୁଁ ସେ କଥା ମୁଁ ଜଣାଏ ଯେ ମୋର ଜଣେ ବଡ଼ ଭାଇ ଅଛନ୍ତି, ସିଏ ରାମଚରିତ ମାନସର କଥା କୁହନ୍ତି, ବହୁତ ସୁନ୍ଦର କଥା କୁହନ୍ତି। ଯେ ଆପଣ 30 ବର୍ଷରୁ ଉର୍ଦ୍ଧ୍ୱ ରାମଚରିତ ମାନସର କଥା ଆରମ୍ଭ କରିଛନ୍ତି, ଏଭଳି କଥା ଆରମ୍ଭ କରିବା ପାଇଁ ଏମିତି କିଏ ପ୍ରେରଣା ଦେଲେ, କାହିଁକି ଆପଣ ଆରମ୍ଭ କଲେ?
ଜୟ ଜଗନ୍ନାଥ। ଯାହା ହଉ, ଆଜି ବଡ଼ ଆନନ୍ଦର ଦିନ ଯେ ଜଣେ ସାନ ଭାଇ ପ୍ରଶ୍ନ କରୁଛନ୍ତି ଯେ କେମିତି ଭଗବାନ କଥାଟା ଆରମ୍ଭ ହେଲା। ସର୍ବପ୍ରଥମେ ମୁଁ କହିଦିଏ ଯେ ମୁଁ ଭଗବାନଙ୍କର କଥା କହିବା ପାଇଁ ସେମିତି ଯୋଗ୍ୟତା ମୋ ପାଖରେ ନାହିଁ। ମୁଁ ଶିକ୍ଷାଗତ ଯୋଗ୍ୟତା ହେଉଛି ମୋର MCom LLB। Odia ସହିତ ମୋର ସମ୍ବନ୍ଧ ନଥିଲା। ହିନ୍ଦୀ ମୁଁ ଜାଣିନଥିଲି। କେବଳ ରଘୁନାଥଜୀଙ୍କ ମନ୍ଦିର କଟକରେ ରହିଲା ପରେ ସେଠି ଗୋଟେ ଈଶ୍ୱରୀୟ କୃପା କଣଟା ମୁଁ ଅନୁଭବ କଲି। ଆଉ ମୋ ଛାତ୍ର ଜୀବନରେ ସର୍ବପ୍ରଥମେ ନିଖିଳ ଲୋକହିତକାରୀ ରାମାୟଣ ପ୍ରଚାରିଣୀ ସଭା, ଯିଏକି ଓଡ଼ିଶାର ସର୍ବପୁରାତନ ପ୍ରାଚୀନ ଅନୁଷ୍ଠାନ, ସେ ଅନୁଷ୍ଠାନରେ ମାନେ ମୋର ସେତେବେଳେ ହେଉଛି ଭାରି ମାନେ ଆର୍ଥିକ ଅନାଟନ ଭିତରେ ମୁଁ ଥିଲି। ସେ ଅନୁଷ୍ଠାନ ପାଇଁ ମୁଁ ଚାନ୍ଦା ଆଦାୟ କରେ। ମାନେ ବୁଲିକି ଦୋକାନ ବୁଲିକି ଚାନ୍ଦା ଆଦାୟ କରୁଥିଲା ବେଳେ, କିନ୍ତୁ ପିଲାଦିନରୁ ମୋର ଗୋଟେ କଥା କହିବାର ଗୋଟେ ଶକ୍ତି ଥିଲା। ମାନେ +2 ବେଳୁ ମୁଁ ଡିବେଟ୍ ଫିବେଟ୍ ଭଲ ଦିଏ। ଏମିତି ଦିନେ ସେଠି ମାନେ ରାମଚରିତ ମାନସରେ ଗୋଟେ ଲକ୍ଷ୍ମଣଙ୍କ ଚରିତ୍ର ପଡ଼ିଥିଲା। ମୁଁ ଯାଇଥିଲି ଡିବେଟ୍ ଦେବା ପାଇଁ। ତ ଡିବେଟ୍ ଦେଲାରେ ମୋର ସେଠି ମୁଁ ଫାଷ୍ଟ ହେଇଲି। ସେଦିନ ତାଙ୍କର ବକ୍ତା କେହି ଆସିନଥିଲେ।
ଆଚ୍ଛା ଆଚ୍ଛା
ମୋତେ ସିଏ କହିଲେ ଆପଣ 10 ମିନିଟ୍ ଛିଡ଼ା ହେଇକି କହିଲେ, 10 ମିନିଟ୍ ବସିକି କହୁନାହାନ୍ତି। ସେଇଠୁ କଥାଟା ମୋର ଆରମ୍ଭ ହେଲା।
ଆଚ୍ଛା ଆଚ୍ଛା
କଥା ତାପରେ ଆଗ୍ରହ ଲାଗିଲା କେମିତି ଭଗବାନଙ୍କର କଥା ଟିକେ କହିବି। ତାପରେ ରଘୁନାଥ ମନ୍ଦିରରେ ଯେଉଁ ମୁଁ ରହିଲି, ସେ ରଘୁନାଥ ମନ୍ଦିରରେ ରଘୁନାଥଙ୍କ କୃପା ମୁଁ ପ୍ରାପ୍ତ ହେଲି। କ'ଣ ନା ମୁଁ ଦିନବେଳେ ଟ୍ୟୁସନ କରେ, ପାଠ ପଢ଼େ, ବଡ଼ ଭାଇଙ୍କ ପାଖରେ ରହୁଥିଲି ଯେତେବେଳେ। ଆଚ୍ଛା, ସେଥିରେ ବି ଟ୍ୟୁସନଟା ମାତ୍ର 100 ଟଙ୍କା, ପୁଣି ସାଇକେଲରେ ଯିବାକୁ ପଡ଼ିବ, 5-10 କିଲୋମିଟର ନଗଲେ ଟ୍ୟୁସନ ହେଇପାରିବନି। ପୁଣି ତ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ଏମିତି ହେଇକି ମୋତେ ରାତିରେ ନିଦ ମାଡ଼େ, କାରଣ ଦିନ ଯାକ ପରିଶ୍ରମ କରୁଥିଲେ ରାତିରେ ନିଦ ମାଡ଼େ। ମୁଁ କ'ଣ କରେ ନା ନିଦରେ ଗୋଟେ ଉଠିକି ଜଗିଂ କରେ ସବୁ। ମାନେ ତ ସେଇ ମନ୍ଦିର ଜଣେ ବ୍ରାହ୍ମଣ ମୋତେ ବତେଇଲେ, କହିଲେ ତୁ ଛିଡ଼ା ହେଇକି କାହିଁକି ଡେଉଁଛୁ, ଗୋଟେ କାମ କରେ, ତୋତେ ନିଦ ଲାଗିଲେ ତୁ ରଘୁନାଥଙ୍କ ମନ୍ଦିର ପରିକ୍ରମା କରେ। ନିଦ ଭାଙ୍ଗିବ, ବେଢା ପରିକ୍ରମା ହବ, ନାମ କୀର୍ତ୍ତନ ବି ହେଇଯିବ।
ପରିକ୍ରମା ହେଇଯିବ, ଆଜ୍ଞା ଆଜ୍ଞା
ମତେ ଶ୍ରୀରାମ ଜୟରାମ ଯୋଉ ମନ୍ତ୍ରଟି ଜପ କରି କରି ମୁଁ ସେ ମନ୍ଦିର ବେଢା ପରିକ୍ରମା କଲି।
ଆଜ୍ଞା ଆଜ୍ଞା ବେଢାକୁ ପରିକ୍ରମା କରନ୍ତି ଆଉ ଆଜ୍ଞା ଆଜ୍ଞା
ନିଦ ଲାଗିଲେ କରେ ଆଉ। ମୁଁ ଜାଣିନଥିଲି ଯେ ନିଦ ଲାଗିବେ ପାଇଁ ଯୋଉ ନିଦ ଛାଡ଼ିବା ପାଇଁ ଯୋଉ ଉପାୟଟା ମୁଁ କରୁଛି, ସେଇଟା ଦିନେ ମୋ ଜୀବନର ଗୋଟେ ଗତିପଥ ବଦଳେଇ ଦବ, ଏଇଟା ମୁଁ ଜାଣିନଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା
ଏମିତି ଦିନେ ମନ୍ଦିର ବେଢା ପରିକ୍ରମା କରୁଥିଲା ବେଳେ, ସେଦିନ ମନ୍ଦିରରେ ପ୍ରାୟ କେହି ନଥାନ୍ତି, କେବଳ ସେ ବୁଢା ବ୍ରାହ୍ମଣ ଜଣେ ଥାଏ, ମୋ ବଡ଼ ଭାଇ ନଥାନ୍ତି। ବିରାଟ ମନ୍ଦିର ଭିତରେ ଆମେ ମାତ୍ର 3 ଜଣ ଲୋକ ଥିଲୁ। ମୁଁ ଜାଣିଛି କେହି ନାହାନ୍ତି ବୋଲି। ଛୋଟ ପିଲା, ବୟସ ସେତେବେଳେ ବହୁତ କମ, ଡର ଡର ଲାଗୁଥାଏ। ତଥାପି ଯେତେବେଳେ ନିଦ ଲାଗିଲା, ମୁଁ ଆଖି ବୁଜିକି ମନ୍ଦିର ଚାରିପଟ ବୁଲୁଥିଲା ବେଳେ ରାତି ପ୍ରାୟ 1:30 ହବ, ଗୋଟେ ଉଜ୍ଜଳ ଆଲୋକ ମୋ ଉପରେ ପଡ଼ିଲା।
ରାତି 1:30?
1:30 ରାତିରେ। ଯେ ସେ ଲାଇଟଟା ପଡ଼ିଛି ମୋ ଉପରେ, ମୋ ନିଦ ଭାଙ୍ଗିଗଲା। ମୁଁ ଆଖି ଖୋଲିଦେଲା, ଦେଖିଲା ବେଳକୁ ସେ ମନ୍ଦିର ଫନ୍ଦିର ସବୁ ପୁରା ଖୋଲା ହେଇଛି। ଆଉ ଯେମିତି ଦିନ ଲାଇଟ୍, ମାନେ ଦିନ ବେଳେ ଯେମିତି ଆଲୋକ ପଡ଼େ, ରାତିଟା ସେମିତି ଦିନ ହେଇଯାଇଛି। ଆମ ମନ୍ଦିରରେ କିଛି ଫିଲ୍ମ ସୁଟିଂ ହୁଏ। ମୁଁ ଭାବିଲି ଗୋଟେ ଫିଲ୍ମ ସୁଟିଂ ହେଉଛି ନା କ'ଣ? ଗୋଟେ ଫିଲ୍ମ ସୁଟିଂ ହେଲେ ତ ଲୋକମାନେ ସେଥିରେ ରହନ୍ତି, ଲୋକ ବି କେହି ନାହାନ୍ତି। ଏମିତି ହେଇକି ଯେତେବେଳେ ମନ୍ଦିର ଭିତରକୁ ଅନେଇ ଦେଲା ବେଳକୁ ଠାକୁରଙ୍କ ସିଂହାସନ ବିଗ୍ରହ କେହି ନାହାନ୍ତି, କେବଳ 4-5 ଜଣ ବ୍ୟକ୍ତି କିଏ ଛିଡ଼ା ହେଇଛନ୍ତି।
ମୋ ମନରେ ମୁଁ ସେତେବେଳେ ଈଶ୍ୱରଙ୍କ ପ୍ରତି ମୋର ସେତେ ବିଶ୍ୱାସ ନଥିଲା।
କଲେଜ ପାଠ ଟାଇମ ଆଜ୍ଞା ଆଜ୍ଞା।
ଟାଇମ ସେଇଟା। ତେଣୁ ମୁଁ କେବେ ଭାବିନି ଯେ ବେଳେ ବେଳେ ଠାକୁର ମାନେ ବି ଏମିତି ଦର୍ଶନ, ମାନେ ଠାକୁର ଏମିତି ଦର୍ଶନ ଦିଅନ୍ତି, ଏଇଟା ମୋର ମାନେ ଭାବନାର ବାହାରେ ଥିଲା।
ଯୋଉ ଭାଗବତ ଯୋଉ କଥା କହିଛନ୍ତି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ଇଏ ପୂର୍ବ ଅର୍ଜିତ କର୍ମ ନିଶ୍ଚିତ ଭାବରେ।
ତାପରେ ମୁଁ ଦେଖିଲି ଯେ ଭିତରେ କି ଚାରି ପାଞ୍ଚ ଲୋକ ଅଛନ୍ତି। ମୁଁ ମନେ ମନେ ଭାବିଲି ତାର କିଛି ଦିନ ପୂର୍ବରୁ ଆମର ଝାଞ୍ଜିରି ମଙ୍ଗଳା ମନ୍ଦିରରେ ଚୋରି ହେଇଥିଲା। ତେଣୁ ମୁଁ ଭାବିଲି କଣ ଆଉ ଚୋର ପଶିଗଲେ କି, ଆଉ ଲୋକ ତ କେହି ନାହାନ୍ତି, କଣ କରିବି? ମତେ ସେତେବେଳେ ଦେଖିଲା ବେଳକୁ ମାନେ ମତେ ଲାଗିଲା କି ଗୋଟେ ମୋ ପାଖକୁ ଚାଲିକିରି ଆସୁଛି, ଆଉ ସେ ମାନେ ପାଦ ତଳଟା ଗୋଟେ କମ୍ପିଲା ଭଳିଆ ଲାଗିଲା ମତେ। ଆଉ ମୁଁ ଭୟରେ ପଳେଇଗଲି ସେ ବୁଢା ବ୍ରାହ୍ମଣ ପାଖକୁ। ଯାଇକି ପଚାରିଲି, ଡାକିଲି, ହାଉଳି ଖାଇକି ଡାକିଲି, ଦେଖ ଆସ। ସିଏ ଆସିଲା, ଦେଖିଲା ବେଳକୁ ମନ୍ଦିର ସେମିତି ପହଡ଼ ପଡ଼ିଛି, କିଛି ନାହିଁ, ଚାରିପଟେ ଯାକ ସୁନସାନ ନୀରବ। ସେଠୁ ମତେ ସେ କୁଣ୍ଢେଇକିରି କାନ୍ଦିଲେ। କହିଲେ ମୁଁ ଏଠିକାର ପୂଜାରୀ, 30 ବର୍ଷ ରହିକିରି ମୁଁ ଯାହା ପାଇଲିନି, ତୁ ଆଜି ପାଇଲୁ। କହିଲେ ମାନେ? ନା ନାଇଁ, ତୁ ଆଜି ଠାକୁରଙ୍କୁ ଦର୍ଶନ କରୁଛୁ।
ବୟସ କେତେ ହେଇଥିଲା?
ମତେ ସେତେବେଳେ ବୟସ ବୋଧେ 19 ନା 20 ବର୍ଷ ହେଇଥିଲା।
ମାତ୍ର 20 ବର୍ଷ ବୟସରେ ମୋ ବଡ଼ ଭାଇ ଏଇଭଳି ଏକ ଅନୁଭୂତି ତାଙ୍କ ଜୀବନରେ ସେ ପ୍ରାପ୍ତ ହେଇଥିଲେ, ଭଗବାନଙ୍କର ଏ ଅନୁଭୂତି। ତାପରେ କ'ଣ ହେଲା?
ତାପରେ ସେଦିନ ରାତିରେ ସେ ଶୋଇଛି। ଶୋଇଲା ବେଳେ ମୁଁ ଯେତେବେଳେ ଚିନ୍ତା କରୁଥିଲି କ'ଣ କରିବି, କାରଣ ପାଠ ପଢ଼ିବାକୁ ତ ସେତେ ପଇସା ନାହିଁ। ମାନେ ଉଚ୍ଚ ଶିକ୍ଷା କରିବାକୁ ସେମିତି ପଇସା ନଥିଲା ମୋ ପାଖରେ। ଜୀବନଟା ମୁଁ କ'ଣ କରିବି, କାରଣ ମୁଁ ଯାହା ହେବାକୁ ଚାହୁଁଥିଲି ମୋତେ ମୋ ପରିସ୍ଥିତି ମୋତେ କରେଇଦେଲାନି। ମୁଁ ଗୋଟେ ଡାକ୍ତର ହେବାକୁ ଚାହୁଁଥିଲି, ମୋ ପରିସ୍ଥିତି ମୋତେ କରେଇଦେଲାନି, ମୁଁ ପାଠ ପଢ଼ି ପାଇଲିନି।
ଆଜ୍ଞା ଆଜ୍ଞା।
କିନ୍ତୁ ସେତିକି ବେଳେ ତା ମାନେ ମୁଁ ଗୋଟେ ରାତିରେ ସ୍ୱପ୍ନ ଦେଖିଲି ଯେ ସେଇ ସନ୍ଥ ମୋତେ କହୁଛନ୍ତି ଯେ ଯା ତୁ ହନୁମାନଙ୍କ ବିଗ୍ରହ ଉପରେ ଯାହା ପାଇବୁ ସେଇଟା ତୋ ଜୀବନଟା ଗତିପଥ ପରିବର୍ତ୍ତନ କରିଦେବ। ମୁଁ ତାପରେ ସକାଳୁ ଗାଧୋଇ ପାଧେଇକି ଯାଇକି ଦେଖିଲା ବେଳକୁ ହନୁମାନଙ୍କର ବିଗ୍ରହ ଉପରେ ଗୋଟେ ରାମଚରିତ ମାନସ ପୁରୁଣା ବହିଟେ ଥୁଆ ହେଇଛି। ତେଣୁ ସେ ବହିଟିକି ସେଦିନଠୁ ମାନେ ମୋ ଜୀବନର ଅବଲମ୍ବନ ହେଇଗଲେ ରାମଚରିତ ମାନସ। ଆଉ ତାପରେ ଚାକିରି କଲି ସତ, ପାଠ ପଢ଼ିଲି, ମାନେ ଆଉ ତା ପରଠୁ ଆଉ କେବେ କୌଣସି ଅଭାବ ମୋର ହେଇନି।
କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ, ମୋ ଯୁବପିଢ଼ିମାନଙ୍କୁ ନିଶ୍ଚିତ ଭାବରେ କହିବି ଯେ ଭାଇ ଭାବିଥିଲେ ଯେ ମୁଁ ପରବର୍ତ୍ତୀ ସମୟରେ ଗୋଟିଏ ପାଠ ପଢ଼ି ଗୋଟେ ଡାକ୍ତର ହେଇଥାନ୍ତି। ଏହା ସତ୍ୟ, ସେ ଗୋଟେ ଜଣେ ଡାକ୍ତର ହେଇପାରିନାହାନ୍ତି, କିନ୍ତୁ 30 ବର୍ଷ ଭିତରେ ଯେତେ ଥର ରାମଚରିତ ମାନସ କଥା, ଭାଗବତ କଥା କହିଛନ୍ତି, ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଲୋକମାନଙ୍କ ମନରେ ଗୋଟିଏ ପରିବର୍ତ୍ତନ ଆଣିଛନ୍ତି। ଏଇ ଯେଉଁ ଭବରୋଗରୁ ଉଦ୍ଧାର କରିବା ପାଇଁ ଆମେ ସାଧାରଣ ଭାବରେ ଆମେ ଜାଣିଛେ ଯେ ଶରୀରରେ ଆମକୁ ରୋଗ ହେଉଛି, କିନ୍ତୁ ଆମକୁ ଗୋଟିଏ ଏମିତି ଗୋଟେ ଭବରୋଗ ଅଛି, ସମସ୍ତେ ଦେଖିବାକୁ ମୁଁ ବହୁତ ଦୁଶ୍ଚିନ୍ତାରେ ଅଛି। କିନ୍ତୁ ସେ ଦୁଶ୍ଚିନ୍ତା ମଣିଷଟି ଯେତେବେଳେ ସତସଙ୍ଗ ଶ୍ରବଣ କରେ, ଟିକେ ଭଲ ଭଲ କଥା ଶ୍ରବଣ କରେ ନା, ସେତେବେଳେ ତା ମନର ମାନସିକତା, ମାନସିକ ରୋଗ ଦୂରେଇ ଯାଏ। ଇଏ ସେଇଭଳି ଜଣେ ଡକ୍ଟର ହେଇପାରିଛନ୍ତି। ଏକଥା ମୋ ଯୁବପିଢ଼ିମାନେ ମନେ ରଖିବେ ଯେ ଯେତେବେଳେ ପର୍ଯ୍ୟନ୍ତ ତୁମ ଜୀବନରେ ଦୁଃଖ ଆସୁଛି, ସମସ୍ୟା ଆସୁଛି, ସେ ସମସ୍ୟା, ସେ ସଂଘର୍ଷ ତୁମକୁ ଅନୁଭୂତି ଦେବ। ଆଉ ସେଇ ଅନୁଭୂତି ହିଁ ତାଙ୍କ ଜୀବନରେ ଭଗବାନଙ୍କର ଦର୍ଶନ କରିବାର ସାମର୍ଥ୍ୟ ଜୁଟେଇଥିଲା। ଏଠି ଆମେ ଗୋଟେ କଥା ମୋ ଯୁବପିଢ଼ିମାନଙ୍କୁ କହିବି, ଯଦି ଆମେ ଚିନ୍ତା କରିବା ହଁ କ'ଣ ଅଛି, ମୁଁ ଯଦି ଆଉ ଗୋଟିଏ ଭୁଲ ମାର୍ଗକୁ ଯଦି ଯିବା, ସେଠି କ'ଣ ହବ ନା ଆମେ ମଦ୍ୟ, ମାଦକତା, ଗଞ୍ଜେଇ ଏଇସବୁ ଭୁଲ ମାର୍ଗକୁ ଆସିଯିବ। କିନ୍ତୁ ଯେହେତୁ ସେଦିନ ସେ ଉତ୍ତମ ସଙ୍ଗେ ସଙ୍ଗଜାର ସେକରେ ଉତ୍ତମ ବ୍ୟବହାର, ଆପଣ ଯେହେତୁ ଜଣେ ଉତ୍ତମ ସଙ୍ଗ, ଉତ୍ତମ ଗୋଟେ ବ୍ୟକ୍ତିଙ୍କ ପାଖରେ ବସିଥିଲେ କିମ୍ବା ନନାଙ୍କ ପାଖରେ ବସିଥିଲେ କିମ୍ବା ସାଧୁଙ୍କ ପାଖରେ ବସିଥିଲେ, ସେମାନଙ୍କର ଉତ୍ତମ ପ୍ରେରଣା ହିଁ ଆପଣଙ୍କ ଜୀବନ ଗତିପଥକୁ ପରିବର୍ତ୍ତନ କରେଇଦେଇଛି। ଆପଣ ଆଜ୍ଞା ପରିବର୍ତ୍ତନ କରିଦେଇଛି।
ନିଶ୍ଚିନ୍ତ।
ମୋର ଗୋଟେ କଥା ଏଠି ମୋର ଯୁବପିଢ଼ିମାନଙ୍କ ପାଖରେ ଉପସ୍ଥାପନ କରି, 30 ବର୍ଷ ହେଲାଣି ଆପଣ ରାମଚରିତ ମାନସ, ଭାଗବତ କହିଛନ୍ତି, ଜୀବନ ମଧ୍ୟ ପ୍ରଥମ ଅନୁଭୂତି ମଧ୍ୟ କହିଦେଲେ। କେବେ ହେଲେ ଆପଣ ସମସ୍ତେ କୁହନ୍ତି ଯେଉଁଠି ରାମଚରିତ ମାନସ ହୁଏ ସେଠି ହନୁମାନ ଆସିକି ବସି ଶୁଣନ୍ତି। ଆପଣ କେବେ ଉପଲବ୍ଧି କରିଛନ୍ତି ହନୁମାନ ବସିକି ଶୁଣିଛନ୍ତି?
ନିଶ୍ଚିନ୍ତ ଭାବରେ।
ଆଜ୍ଞା।
କାହିଁକି ନା ତୁଳସୀ ରାମଚରିତ ମାନସର 2 ନମ୍ବର ଶ୍ଲୋକ ହେଉଛି କ'ଣ ନା, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପେଣ ଜାଭ୍ୟାମ ନ ପଶନ୍ତି ସିଦ୍ଧାସ୍ତନ୍ତ ସ୍ତମୀଶ୍ୱର।
ଆଜ୍ଞା
ଅର୍ଥ ଭଗବାନଙ୍କର କଥା କହିଲା ବେଳେ ଆମେ ସବୁବେଳେ ଚିନ୍ତା କରୁ ଯେ କଥାଟା କିଏ ଶୁଣୁ ନ ଶୁଣିଲେ ନାହିଁ, ହନୁମାନଜୀ ଶୁଣନ୍ତି।
ଆଜ୍ଞା।
ଆଉ ତାର ପ୍ରତ୍ୟକ୍ଷ ପ୍ରମାଣ ବି ବହୁତ ଥର ଆଜ୍ଞା ମିଳିଛି।
ଆଜ୍ଞା।
ମନେକର ଏମିତି ସମୟ ହେଇଥିବ, କ'ଣ ଗୋଟେ ପ୍ରଶ୍ନ ସ୍ୱଭାବ ମାନେ ଲୋକର ଭିତରୁ ଆସିବ, ସେ ପ୍ରଶ୍ନର ଉତ୍ତର ଆମେ ଜାଣିନଥିବୁ, କିନ୍ତୁ ସେ ବ୍ୟାସାସନରେ ବସିଗଲା ପରେ ସେ ଆପେ ଆପେ ସେ ଉତ୍ତରଟା ଆପେ ଆପେ ପଳେଇ ଆସିଛି।
ଆଜ୍ଞା, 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 ନିଶ୍ଚିତ ଏ ସେ କୃପା ରହିଛି, ଆଜ୍ଞା ଆଜ୍ଞା।
ସେ ଠାକୁରଙ୍କର କୃପା। ତା ସହିତ ମାନେ ଭୟଙ୍କର ବର୍ଷା ଆସୁଥିବ, ଏବେ ସେ ଆମର କିଛି ଅଞ୍ଚଳକୁ ଛାଡ଼ିଦେଲେ ପ୍ରାୟ ଅଧିକାଂଶ ଅଞ୍ଚଳରେ ଗୋଟେ ଗୋଟେ ଜାଗାରେ ଲୋକ 4000 5000 ଲୋକ ହୁଅନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ମନେକର ଖାଇବା ପିଇବା ବ୍ୟବସ୍ଥା ହେଇଥିବ, ଲୋକଙ୍କ ପାଇଁ ସେମିତି ଟ୍ରେଣ୍ଡ ହେଇନଥିବ, ଭୟଙ୍କର ବର୍ଷା ମାଡ଼ି ଆସୁଛି, ଝଡ଼ ତୁଫାନ ମାଡ଼ି ଆସିବ। କିନ୍ତୁ ମୁଁ ସମସ୍ତଙ୍କୁ କହେ, ହନୁମାନଙ୍କୁ ପ୍ରାର୍ଥନା କର। ଯେମିତି ହନୁମାନଙ୍କ ପ୍ରାର୍ଥନା କି ଚାଳିଶା ଆରମ୍ଭ ହେଇଯିବେ, ସେମିତି ବର୍ଷା କମିଯାଇଛି ଆଉ ଲୋକମାନେ ଆନନ୍ଦରେ ଖାଇକି ଯାଇଛନ୍ତି। ତେଣୁ ବହୁତ ବାର ମାନେ ବିଶ୍ୱାସ ଯେ ନିଶ୍ଚିନ୍ତ ଭାବରେ ହନୁମାନଜୀ ପାଖରେ ଅଛି, କଥା ଶୁଣୁଛନ୍ତି। ଆଉ ସେ ଅନୁଭବ ବି ଆମେ କରିଛୁ। କାହିଁକି ନା ହନୁମାନଙ୍କର କୃପା ନହେଲେ ମୁଁ ରାମଚରିତ ମାନସ କେବେ ପଢିନଥିଲି।
ଆଜ୍ଞା ଆଜ୍ଞା।
ସାଂସ୍କ୍ରିଟ ସହିତ ମୋର ସେମିତି ନଥିଲା, ସମ୍ବନ୍ଧ ନଥିଲା।
ସମ୍ବନ୍ଧ ନଥିଲା।
ମୁଁ ମେଟ୍ରିକ ବେଳେ ହିନ୍ଦୀ ସହ ନେଇଥିଲି, ମାନେ ସାଂସ୍କ୍ରିଟ ପଣ୍ଡିତଙ୍କ ସହିତ ମୋର ପଡ଼ିଲାନି ବୋଲି।
ଆଜ୍ଞା ଆଜ୍ଞା।
ଆଚ୍ଛା, ଓଡ଼ିଆ ବି ପଢିନଥିଲି ମୁଁ। ତାହେଲେ ମୁଁ ଯୋଉ ହରି କଥାଟା ଆରମ୍ଭ କଲି କି ରାମଚରିତ ମାନସ ଭାଗବତ କହିଲି,
ନିଶ୍ଚିତ ଭଗବତ କୃପା,
ନିଶ୍ଚିତ ହନୁମାନଙ୍କ କୃପା। ମୁଁ ଡେଲି କିନ୍ତୁ ହନୁମାନ ଚାଳିଶା ପଢେ, ହନୁମାନଙ୍କୁ ପ୍ରାର୍ଥନା କରେ, ଆଉ ଯେକୌଣସି ମଞ୍ଚକୁ ଗଲା ପୂର୍ବରୁ ହନୁମାନଙ୍କୁ ଜଣେଇକି ଯାଏ। ଗୋଟେ ଶ୍ରୀ ଗୁରୁ ଚରଣ, ମାନେ ମୁଁ ଜାଣିଛି ହନୁମାନ ହେଉଛନ୍ତି ପ୍ରଥମ ଗୁରୁ, ଗୁରୁଙ୍କୁ ଜଣେଇ ଦେଇକି ଯାଏ, ଯାହା ଫଳରେ ମୁଁ ଯାହା କହେ, ମାନେ ସିଏ ଯାହା କୁହନ୍ତି ମୁଁ ସେୟା କହେ, ନହେଲେ ମୋର କିଛି ନାହିଁ ଆଜ୍ଞା। ମୋର ନିଜସ୍ୱ ଜ୍ଞାନ ଏବେ ବି କିଛି ହେଇନି ପର୍ଯ୍ୟନ୍ତ।
ଆମେ ଗୋଟେ କଥା ଏବେ ବି ଶୁଣୁଛୁ, ମୁଁ ନିଜେ ମଧ୍ୟ ଦେଖିଛି, ଆଶୀର୍ବାଦଜୀ ମହାରାଜ ଓଡ଼ିଶାର ପୂର୍ବାଞ୍ଚଳରେ ଯେତିକି ତାଙ୍କର ଦବଦବା ନଥାଏ, ପଶ୍ଚିମାଞ୍ଚଳରେ ବହୁତ ଦବଦବା ଥାଏ, ଯାହାକି ଲୋକମାନେ 10,000 ଉର୍ଦ୍ଧ୍ୱ ମଧ୍ୟ ସେଠି ସମାଗମ ହୁଅନ୍ତି, ବହୁତ ଲୋକମାନଙ୍କର ଭଲ ପାଇବା ରହିଛି। ଏ ଭିତରେ କ'ଣ ଆପଣଙ୍କୁ ଉପଲବ୍ଧି ହୁଏ?
ଶୁଣନ୍ତୁ, କହିବାକୁ ଗଲେ ମାନେ ପଶ୍ଚିମ ଓଡ଼ିଶାରେ ଲୋକମାନେ ପ୍ରାୟ ଟିକେ ସରଳ ବିଶ୍ୱାସୀ। ପ୍ରଥମ। ଦ୍ୱିତୀୟ କ'ଣ ନା ମୁଁ ଯୋଉଠି କାର୍ଯ୍ୟକ୍ରମ କରିବାକୁ ଯାଏ ପଇସା ପାଇଁ କାହାକୁ କହେନି। ତେଣୁ ଆଚ୍ଛା, ସବୁ ଲୋକମାନଙ୍କ ସହିତ ମିଶିଯାଏ। ମୋର ଉଦ୍ଦେଶ୍ୟ ରହେ କ'ଣ, ଲୋକମାନେ ହରି କଥା ଶୁଣିବା ସହିତ କିଛି ତାଙ୍କ ପରିବର୍ତ୍ତନ ହଉ। ଏଇଥିପାଇଁ ଆଜି ପ୍ରାୟ କଳାହାଣ୍ଡି ପଶ୍ଚିମ ଓଡ଼ିଶାର 30ଟି ଗାଁରେ କୌଣସି ଲୋକ ମଦ ପିଉନାହାନ୍ତି। ସେ ଗାଁରେ ଟୋଟାଲ ମଦ ବନ୍ଦ। ସବୁ ଲୋକ ଉଠି ତାଙ୍କ ବାପା ମାଙ୍କୁ ମୁଣ୍ଡିଆ ଟିକେ ମାରିବେ, ତାଙ୍କ ଭିତରେ ତୁଳସୀ ମାଳି ଟିକେ ପକେଇବେ। ତେଣୁ ମୋର ଉଦ୍ଦେଶ୍ୟ କ'ଣ ନା ମୁଁ ମୋ ବାପା ମାଙ୍କ ସେବା କରେ, ମୁଁ ଚାହେଁ ଯେ ଅନ୍ୟ ଲୋକମାନେ ସେୟା ସେବା କରନ୍ତୁ। ମୁଁ ବି ପ୍ରବଚନରେ ଲୋକଙ୍କୁ ଦକ୍ଷିଣାଟା ସେଇଆ ମାଗେ।
ମୁଁ ନିଶା ନ ଖାଏ, ଅନ୍ୟମାନେ ମଧ୍ୟ ନ ଖାଆନ୍ତୁ, ପରିବାର ମଧ୍ୟ ଗଠନ କରନ୍ତୁ।
ନିଶା ନ ଖାଆନ୍ତୁ,
ଏଇ ଭାବଧାରାକୁ ନେଇକି ଆମ ସହିତ ଆଶୀର୍ବାଦଜୀ ମହାରାଜ ଏତେ କଥା ଆଲୋଚନା କଲେ। କିନ୍ତୁ ଗୋଟିଏ କଥା ହେଲା ଯେ ଯୁବପିଢ଼ିମାନଙ୍କୁ ଆପଣ କ'ଣ ଗୋଟେ ବାର୍ତ୍ତା ଦେବେ, ଯେଉଁ ବାର୍ତ୍ତା ଟିକେ ମୋ ଯୁବପିଢ଼ିମାନଙ୍କର ଭବିଷ୍ୟତକୁ ଗୋଟେ ପରିବର୍ତ୍ତନ କରିପାରିବ? ଏତେ ଅନୁଭୂତି ଆପଣ ଜାଣିଛନ୍ତି।
ନିଶ୍ଚିନ୍ତ ଭାବରେ ଶୁଣନ୍ତୁ, ମଣିଷ ଜୀବନଟା ଆମକୁ ବାରମ୍ବାର ମିଳେନି। ତାପରେ ମଣିଷ ଜୀବନ ଭିତରେ ଯୁବାବସ୍ଥାଟା ହେଉଛି କ'ଣ ନା ଯେମିତି ଫୁଲର ଫୁଟିବା ସମୟଟା ଯେତିକି ସୌନ୍ଦର୍ଯ୍ୟ ତାର ଥିବ କି ଯେଉଁ ଶକ୍ତିଟା ଥିବ, ସେଟା କଢ଼ ବେଳେ ନଥିବ କି ଫୁଲଟା ମଉଳିଗଲା ବେଳେ ନଥିବ। ସେ ବାସ୍ନାଟା ଆଉ ସେ ତେଜଟା। ତେଣୁ ଯୁବକ ସମୟଟା ହେଉଛି ଠିକ ଫୁଟିଲା ସମୟଟା। ଆଚ୍ଛା, ସେଇ ସମୟଟାରେ ଆମେ ଯାହା ଚାହିଁବା, ମନେକର ଫୁଲଟା ଯଦି ସେ ଦେବତାଙ୍କ ପାଖକୁ ଯିବ ଆଜ୍ଞା, ସେ ତା ମୂଲ୍ୟଟା ନିର୍ମାଲ୍ୟ ହେଇଯିବ। କ'ଣ ନିର୍ମାଲ୍ୟ ହେଇଯିବ? ମନେକର ଗୋଟେ ବଗିଚାରେ ଦିଟା ଫୁଲ ଫୁଟିଛନ୍ତି। ଗୋଟେ ମାନେ ଦିନେ ସକାଳୁ ମାଳିଟି ଆଇଲା, ଫୁଲଟି ତୋଳିଲା, ଫୁଲ ପଚାରିଲା ମତେ କୁଆଡ଼େ ନଉଛୁ? ନା ଆଜି ଜଣେ ଭଲ ଫିଲ୍ମ ଷ୍ଟାର ଆସୁଛନ୍ତି ଆଉ ବହୁତ ଲୋକ ଆସିବେ, ତ ରେକର୍ଡ଼ିଂ ଫେକର୍ଡ଼ିଂ ହବ, ତ ବହୁତ ଲୋକ ତ ଦେଖିବେ, ଫଟୋ ଫଟୋ ଉଠିବ, ତୁ ଚାଲେ। ଆଉ ତେଣୁ ସିଏ ଫୁଲଟି ଭାରି ଖୁସିରେ ପଳେଇଗଲା ଯେ ଯାହା ହଉ ଏତେ ଲୋକ ଆସିବେ, ଫିଲ୍ମ ଷ୍ଟାରଙ୍କ ବେକରେ ପଡ଼ିବେ। ଆମେ ଯେମିତି ଆଜିକାଲି ଫିଲ୍ମ ତାରକାଙ୍କ ପଛରେ ପାଗଳ ହେଇକରି ଆମ ପିଲାଙ୍କର ଆଦର୍ଶ ବର୍ତ୍ତମାନ ହେଇଗଲେଣି କ'ଣ, ଆଉ ରାମକୃଷ୍ଣ ସୀତା ଜାନ ମାନେ ଇଏ ସବୁ ଆଉ ପିଲାଙ୍କର ଆମର ଆଦର୍ଶ ହେଇକି ନାହାନ୍ତି। ଆମେ ଯାହାମାନଙ୍କ ପଛରେ ପଡ଼ିଛେ, ଯେଉଁମାନଙ୍କୁ ଆମେ ଆଦର୍ଶ ବୋଲି ଭାବୁଛେ, କିନ୍ତୁ ସେମାନଙ୍କ ପଛପଟ କେତେ କୋଇଲା ଭଳିଆ କଳା ସେଇଟା ଆମ ପିଲା ଅନୁଭବ କରିପାରୁନାହାନ୍ତି।
ନିଶ୍ଚିତ ଏଇଟା।
ତେଣୁ ସେ ଫୁଲଟିକି ଆଜ୍ଞା ପଡ଼ିଲା କୋଉଠି? ଫିଲ୍ମ ଷ୍ଟାର ବେକରେ ପଡ଼ିଲା। 10 ମିନିଟ୍ ମାନେ ଫିଲ୍ମ ଷ୍ଟାର 5 ମିନିଟ୍ ପକେଇଲେ, ତାକୁ ତଳେ ଫୋପାଡ଼ି ଦେଲେ। ଫୋପାଡ଼ିଲା ପରେ କ'ଣ ହେଲା? ତାପରଦିନ ଆସିଲା ସୁଇପର ଆଇଲା, ତାକୁ ଗୋଟିଏ ନେଇକି ଫୋପାଡ଼ି
ଡଷ୍ଟବିନରେ ନେଇ ପକେଇଦେଲା।
ଦ୍ୱିତୀୟ ଫୁଲଟିକି ମାଳି ଆସିଲା ତୋଳିବା ପାଇଁ। ଦ୍ୱିତୀୟ ଫୁଲ କହିଲା ମତେ କୁଆଡ଼େ ନଉଛ? ନା ତତେ ଭଗବାନ ପାତ୍ରକୁ ନଉଛି। ତାକୁ ନେଇକି ଭଗବାନ ପାଦରେ ଚଢେଇ ଦେଲା। ରାତି ଯାକ ଭଗବାନ ପାଖରେ ରହିଲା। ତାପରଦିନ ସକାଳୁ ଯେତେବେଳେ ପୂଜାରୀ ସେ ଫୁଲଟିକି ବାହାର କରିକି ଫୋପାଡ଼ି ଦେବାକୁ ଯାଏ, ଜଣେ ଭକ୍ତ ସେବାଟେ ଯାଉଥିଲେ, ପଚାରିଲେ କ'ଣ ନା ଠାକୁରଙ୍କ ଛଡ଼ା। ନା ଆଜ୍ଞା ମତେ ଦିଅନ୍ତୁ। ସେ ନେଇକି ଫୁଲ ଟିକେ ମୁଣ୍ଡରେ ମାରିଲା, ମୁଣ୍ଡରେ ମାରି ତା ଘରେ ସେ ଫୁଲଟା ରଖି ପୂଜା କଲା।
ଯୋଉଟା ଭଗବାନଙ୍କର ପାଦ ତଳେ ଲାଗିଥିଲା ସେଇ ଫୁଲଟା ନେଇକି ପୁଣି ଜଣେ ମୁଣ୍ଡରେ ନେଇ ଲଗେଇଲା,
ପୁଣି ଜୀବନ ଯାକ ତାକୁ ରଖି ପୂଜା କଲା। ସେ ଆଉ ଡଷ୍ଟବିନ୍ ଗଲାନି। ଆମ ମଣିଷ ଜୀବନଟା ସେଇଆ। ଯୋଉ ପଛରେ ଆମେ ଗୋଡେଇଛେ ବର୍ତ୍ତମାନ, ଯୋଉ ମାୟା ମାନେ ମୋହ ପଛରେ ଆମେ ଗୋଡେଇଛେ ଯେ ଏଇ ଯୋଉ ଚକାଚକ ଦୁନିଆ, ପ୍ରକୃତିରେ ଜୀବନଟା ସେଇଆ ନୁହଁ। ଜୀବନଟା ହଉଛି ସଂଘର୍ଷମୟ। ସମସ୍ତଙ୍କୁ ସଂଘର୍ଷ କରିବାକୁ ପଡିବ। ଆଉ ଜୀବନରେ ଯୋଉମାନେ ସଂଘର୍ଷ କରିନାହାନ୍ତି, ମନେକର ପଥରଟା ସେତିକି ସଂଘର୍ଷ କରୁଛି ବୋଲି ତ ମୂର୍ତ୍ତି ହେଇକି ପୂଜା ପାଉଛି ନା। ଆଉ ସଂଘର୍ଷ ନ କଲେ ସେ ତ ପାହାଚ ହେଇଯାଇଥାନ୍ତା। ତେଣୁ ଆମେ ନିଷ୍ପତ୍ତି ନେଇଯିବା ଦରକାର। ଆମେ ଯୋଉ ପଛରେ ଗୋଡ଼ଉଛେ, ଆଜିକାଲି ଯୋଉ ଯୁବ ସମାଜ ଯୋଉ ପଛରେ ଗୋଡ଼ଉଛନ୍ତି, ଅଧିକାଂଶ ଯୁବ ସମାଜ, ଯୋଉମାନେ ଆମ କାର୍ଯ୍ୟକ୍ରମ ଦେଖୁଥିବେ ସେମାନେ କେବେ ପଛରେ ଗୋଡ଼େଇବେନି। ଯୋଉମାନେ ଗୋଡ଼ଉଛନ୍ତି ସେମାନେ ଜୀବନ ଆଜ୍ଞା ଭବିଷ୍ୟତରେ ନିଶ୍ଚିନ୍ତ ସେମାନେ ଡଷ୍ଟବିନ୍ ଯିବେ। ଆଉ ଯୋଉମାନେ ସଂଘର୍ଷ କରିବେ, ସତ୍ସଙ୍ଗ କରିବେ, ଭଲ କଥା ଶୁଣିବେ, ନିଶ୍ଚିନ୍ତ ଭାବରେ ଜୀବନ ଯାକ ପୂଜା ପାଇବେ। ଆଉ କଣ ଅଛି?
ଯୁବପିଢ଼ି ମାନଙ୍କୁ ପରିବର୍ତ୍ତନ କରିବା ପାଇଁ ବାପା ମାଙ୍କର ଭୂମିକା କଣ ରହିବା ଦରକାର?
ନିଶ୍ଚିନ୍ତ ବାପା ମା ହେଉଛନ୍ତି ବା ପ୍ରଥମ ଗୁରୁ। ବାପା ମନେକର ଯାହା ଆଚରଣ କରିବେ, ମା ଯାହା ଆଚରଣ କରିବ, ପିଲାଙ୍କ ଉପରେ ପ୍ରଭାବଟା ସେଇଆ ପଡ଼ିବ। ଯଦି ବାପା ସକାଳୁ ଉଠିକି ନିର୍ମାଲ୍ୟ ଟିକେ ପାଇବନି କି ଚନ୍ଦନ ଟିକେ ଲଗେଇବନି, ପୁଅ ଦେଖିବ କ'ଣ? ପୁଅ ଦେଖିବ କ'ଣ, ବାପା ତ ଲଗଉନି, ମୁଁ କାହିଁ ଲଗେଇବି?
ତେବେ ପିଲାମାନଙ୍କୁ କହିବା ଅପେକ୍ଷା ନିଜେ ଆଚରଣ କରି ପିଲାମାନଙ୍କୁ ଦେଖେଇବା, ସେଇଟା ସବୁଠାରୁ ବଡ଼ କଥା।
ଆପଣ ଆଚରି ଧର୍ମ ପରକ ବତାଇ, ଏଇଟା ହଉଛି ପ୍ରଥମ।
ଆଜି ଆପଣ ଜଣେ ଭଲ ପ୍ରବକ୍ତା ଭାବରେ ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ପରିଚିତ। ଓଡ଼ିଶା ବାହାରେ କହିଛନ୍ତି, ଓଡ଼ିଶା ଭିତରେ ମଧ୍ୟ ବହୁତ କଥା କହିଛନ୍ତି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଯେ ଆଜିର ପ୍ରବକ୍ତା ମାନେ ତାଙ୍କର ଉଦ୍ଦେଶ୍ୟ କ'ଣ ରହିବା ଦରକାର?
ଶୁଣନ୍ତୁ, ମୁଁ ତ ଅନ୍ୟମାନଙ୍କ କଥା କହିଲେ ଅସୁବିଧା ହେବ, କିନ୍ତୁ ମୁଁ ଯେତିକି ଜାଣିଛି, ମୋ ଗୁରୁଦେବ ବାବା ବଳିଆ ଯାହା ମୋତେ ବତେଇଛ, ମାନେ ଶିକ୍ଷା ପାଇଛି ମୁଁ, ମୋ ଜୀବନର ଉଦ୍ଦେଶ୍ୟ ହେଉଛି କ'ଣ ନା, ମୁଁ ଯେମିତି ବାପା ମାଆଙ୍କ ସେବା କରିଛି, ଅନ୍ୟମାନେ ସେମିତି ବାପା ମାଆଙ୍କ ସେବା କରନ୍ତୁ। ମୁଁ କେମିତି କୌଣସି ନିଶା ଖାଏନି କି ଆଜି ପର୍ଯ୍ୟନ୍ତ କାହାର କିଛି କ୍ଷତି କରିନି, କାହାଠୁ ମାନେ ଚୋରି କରିବା କି ମାନେ ମୁଁ ମିଛ କଥା କହିବା ଭଲ ପାଏ, ପ୍ରଥମ କଥା। ଦ୍ୱିତୀୟରେ ମୁଁ ଅନ୍ୟମାନଙ୍କର ସାହାଯ୍ୟ କରିଛି। ଆଉ ମୋ ଦ୍ୱାରା ଯଦି କିଛି ପରିବର୍ତ୍ତନ ହେଇପାରୁଛନ୍ତି, ମନେକର ମୋତେ ଖୁସି ଲାଗେ ଯେ ଆଜ୍ଞା ଆପଣଙ୍କ କଥା ଶୁଣିକି ମୁଁ ମଦ ଛାଡ଼ି ଦେଇଛି। ଆଜ୍ଞା ସେଥିରେ ବହୁତ ସାଟିସ୍ଫାକ୍ସନ ଲାଗେ। ଅନେକ ପରିବାର ଭାଙ୍ଗି ଯାଉଥିଲା ବେଳେ ମନେକର ବାପ ପୁଅ ଭିତରେ ପଡୁନଥିବ, ଶାଶୁ ପୁଅ କୋଉଠି ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ବି ହେଇଛି, ଅନେକ ପରିବାରକୁ ଆଜ୍ଞା ବସେଇଛି, ଯୋଉ ପରିବାରକୁ ଫଳରେ ସେମାନଙ୍କର ଖୁସି ଦେଖିଲେ ମୋତେ ଭାରି ଆନନ୍ଦ ଲାଗେ। ତେଣୁ ମୁଁ ଲାଗେ ଯେ ମୁଁ ଯୋଉ ଗୋଟେ ବ୍ରତ କରିଥିଲି ଜୀବନରେ, ଯେ ଚାକିରି ବାକିରି ଛାଡ଼ିକି ଆସିଲି, ଆଉ ମୋର ଯୋଉ କଥା କହି ଯଦି ଲୋକମାନଙ୍କ କିଛି ପରିବର୍ତ୍ତନ ହେଇପାରୁଛି, ସମାଜରେ କିଛି ପରିବର୍ତ୍ତନ ହେଇଯାଉଛି, ଏଇଗୁଟାକ ମୋତେ ଶାନ୍ତି ମିଳୁଛି ଆଜ୍ଞା। ଏଇଗୁଟାକ ମୋ ଜୀବନରେ ଶାନ୍ତି ଯେ ଯାହା ହଉ ମୁଁ କିଛି ଲୋକଙ୍କର ଉପକାର ତ କରିପାରିଛି, କିଛି ଲୋକଙ୍କର ତ ପଇସା ଦେଇପାରିନି ସତ, କିନ୍ତୁ କିଛି ଲୋକଙ୍କୁ ତ ସାହାଯ୍ୟ କରିପାରିଛି, କିଛି ପରିବାରକୁ ବସେଇଛି, କିଛି ଯୁବକଙ୍କୁ ଠିକ ରାସ୍ତାକୁ ଆଣିଛି। ମନେକର ଏମିତି ଅଛି ଭଞ୍ଜନଗର କି ଗଞ୍ଜାମ ପଟେ ଅଧିକାଂଶ ପିଲା ସେଠି ଆଜ୍ଞା ଗୁଟକା ଖାଆନ୍ତି। ଯାହାଠି ଆପଣ ହାତ ମାରିଦେବେ ଗୁଟକା ଖାଉଥିବ କି କୌଣସି ନିଶା କରୁଥିବ, କିନ୍ତୁ ପ୍ରତ୍ୟେକ ବର୍ଷ ସେଠି ପ୍ରାୟ 50-60 ଯୁବକ ଆସିକି ଆଜ୍ଞା ସଂକଳ୍ପ କରୁଛନ୍ତି। ମୁଁ ସେଇଥିପାଇଁ ପ୍ରତ୍ୟେକ ବର୍ଷ ବୃନ୍ଦାବନ ଯାଏ କି ନହେଲେ ଆମ ଆଶ୍ରମର ନରୀ ଭାଇଙ୍କ ମାଧ୍ୟମରେ ମୁଁ ତୁଳସୀ ମାଳ କିଛି ମଗାଏ। ଆଉ ପ୍ରତ୍ୟେକ ଦିନ ପ୍ରବଚନ ପରେ ଯେଉଁମାନେ ନିଶା ଛାଡ଼ିବେ ବୋଲି ସଂକଳ୍ପ କରିବେ ସେମାନଙ୍କୁ ସମ୍ମାନିତ କରିବେ। ଯେ ବର୍ଷେ ଯିଏ ଛାଡ଼ି ଦେଇଛି ସେ ତା ବଡ଼ 12 ବର୍ଷ ସବୁ ଲୋକଙ୍କ ଆଗରେ ଗୋଟେ ଗାମୁଛାଟିଏ ପାଇବ ଆଉ ତୁଳସୀ ମାଳଟିଏ ପାଇବ। ତା ଦ୍ୱାରା କ'ଣ ହବ, ଆଉ 20-25 କହିବେ ସିଏ ଯଦି ଛାଡ଼ିପାରିଲା ଆମେ କାହିଁ ଛାଡ଼ିପାରିବୁନି। ତେଣୁ ଏଇଗୁଟା ବର୍ତ୍ତମାନ ଜରୁରୀ ଯେ ଆମର ଭବିଷ୍ୟତ ବଂଶଧରଟା ଯୋଉ ପଛରେ ଆମେ ବର୍ତ୍ତମାନ ଗୋଡ଼େଇଲେଣି, ମାନେ ଯାହା ପଛରେ ଆମେ ଗୋଡ଼ଉଛେ ଅଧିକାଂଶ ଯେମିତି ଆମେ ଗୋଟେ ମାନେ ଅନ୍ଧ ମରିଚିକା ପଛରେ ଗୋଡ଼ଉଛେ, ମରିଚିକା ପଛରେ ଗୋଡ଼େଇବାନି, ଏଇଟା ଲକ୍ଷ୍ୟ ହେବା ଦରକାର।
କେଡ଼େ ସୁନ୍ଦର କଥା କହିଲେ। ଏ କଥା ଆମ ସମସ୍ତଙ୍କ ପାଇଁ, ପ୍ରତିଟି ବାପା ମାଆଙ୍କ ପାଇଁ, ପ୍ରତି ଯୁବପିଢ଼ିମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକତା ରହିଛି। ଏବଂ ପ୍ରତିଦିନ ଆପଣମାନେ ମଧ୍ୟ ଭାଗବତ ପଢ଼ନ୍ତୁ, ନିଜ ପିଲାମାନଙ୍କୁ ପଢ଼ାନ୍ତୁ, ଶାସ୍ତ୍ରକୁ ଅତି ଆଦର କରିନିଅନ୍ତୁ। ଶେଷରେ ଗୋଟିଏ କଥା, ମୁଁ ଶେଷ ପ୍ରଶ୍ନଟି ମୋ ବଡ଼ ଭାଇଙ୍କୁ ପଚାରିବି। ବଡ଼ ଭାଇ ସବୁଠି ଏ ତ ମୋ ପ୍ରଶଂସା କରନ୍ତି, ଭାଇ ଭାଇର ପ୍ରଶଂସା କରିବ, କିନ୍ତୁ ମୋର ବଡ଼ ଭାଇଙ୍କୁ ଗୋଟିଏ କଥା କହିବି ଯେ ଆପଣଙ୍କୁ ଯୁବ ସଂସ୍କାର କାର୍ଯ୍ୟକ୍ରମ ଆମେ ବିଭିନ୍ନ ଜାଗାରେ କରୁଛୁ, ଆପଣଙ୍କର ମତ କ'ଣ ରହିଛି ଏବଂ ଆପଣଙ୍କୁ କିପରି ଲାଗେ?
ଯୁବ ସଂସ୍କାର କାର୍ଯ୍ୟକ୍ରମଟା ବର୍ତ୍ତମାନ ଜରୁରୀ ହେଇଗଲାଣି। ଏଇଟା ରାଜ୍ୟ ମାନେ ସରକାରଙ୍କ ତରଫରୁ ଏଇଟା ହବା ଦରକାର ବର୍ତ୍ତମାନ ମୋ ମତରେ। ମାନେ ଦେଖନ୍ତୁ, ଯଦି ଆମ ପିଲାମାନଙ୍କୁ ଆମେ କିଛି ଆମର ଧାର୍ମିକ ବିଷୟରେ ଆମେ ଚିହ୍ନା ମାନେ ଗୋଟେ ଦବାନି, ଶିକ୍ଷା ଗୋଟେ ନ ଦବା, ଆମ ପିଲା ଜାଣିବେ କେମିତି ଆମ ପରମ୍ପରା କ'ଣ? କି ଆମର ଋଷିମୁନି ମାନଙ୍କର ମହାନ ପରମ୍ପରା। ମନେକର ଆମେ ପଢିଲେ ଯେ ଉଡ଼ାଜାହାଜଟା ଜନ୍ ରାଇଟ୍ସରେ ଆରମ୍ଭ ମାନେ ଉଦ୍ଭାବନ କରିଥିଲେ। କିନ୍ତୁ ଯଦି ଆମେ ପିଲା ଭାଗବତ ପଢିଥାନ୍ତେ, କପିଳ ଭଗବାନ କେତେ ପୂର୍ବରୁ ସତ୍ୟ ଯୁଗରୁ ପ୍ରଥମ ବିମାନ ସବୁ ଉଦ୍ଭାବନ କରିଥିଲେ। ତା ଅର୍ଥ କ'ଣ ନା ଆମ ଯୁବପିଢ଼ି ଜାଣିପାରୁନାହାନ୍ତି ଆମ ସଂସ୍କୃତିରେ ଅଛି କ'ଣ, ଆମ ଧର୍ମରେ ଅଛି କ'ଣ। ତେଣୁ ଏ କାର୍ଯ୍ୟକ୍ରମଟା ସବୁବେଳେ ହବା ଦରକାର, ପିଲା ଜାଣନ୍ତୁ। ଜାଣିଲେ କ'ଣ ହବ ନା ସେ ଆଉ ମାୟା ମାନେ ଏଇ ଯୋଉ ପାଶ୍ଚାତ୍ୟ ସଂସ୍କୃତି ପଛରେ ପଡ଼ିବେନି। ମନେକର କେକ୍ ଖାଇଲେ କ'ଣ କ୍ଷତି ହୁଏ, ପିଲା ଜାଣିଲେ ସିନା କେକ୍ ଖାଇବନି ଆଉ। ତେଣୁ ସେଇଟା ଶିଖେଇବ କି?
ତେଣୁ ଆପଣମାନଙ୍କ ଭଳି ଯେଉଁ ଉଦ୍ୟମ କରିକି ଯେଉଁ ଯୁବ ସଂସ୍କାର କାର୍ଯ୍ୟକ୍ରମ କରୁଛନ୍ତି, ତାର ଉଦ୍ଦେଶ୍ୟଟା ସେଇଆ। ତେଣୁ ଏଇଟା ଖାଲି ଗୋଟେ ଦୁଇଟା ଜାଗାରେ ହେବା କଥା ନୁହଁ, ଏଇଟା ସମଗ୍ର ଭାରତବର୍ଷରେ ହେବା ଦରକାର। ତାହେଲେ ଆମ ପିଲା ଆମ ଧର୍ମ ବିଷୟରେ ଟିକେ ଜାଗୃତ ହେବେ, ଆମ ହିନ୍ଦୁ ସଂସ୍କୃତି ବା ଆମର ସନାତନ ଧର୍ମ ବିଷୟରେ ତାଙ୍କର ଟିକେ ଜ୍ଞାନ ହେବ। ଜ୍ଞାନ ହେଲେ କ'ଣ ହେବ ନା, ମନେକର ମୁଁ ଜାଣିନି, ମୋର ଜ୍ଞାନ ନାହିଁ ବୋଲିକି ମୁଁ ଭାତ ନ ଖାଇଲେ ପର୍ଯ୍ୟନ୍ତ ଜାଣିପାରିବିନି ଭାତଟାର ସ୍ୱାଦ କ'ଣ। ଭାତ ଖାଇଲେ ସିନା ଜାଣିବି। ତାଙ୍କୁ ଖୁଆଇବାକୁ ପଡ଼ିବ କି, ଖାଇବାକୁ ଦେବ କି? ଏ ଯୁବ ସଂସ୍କାର କାର୍ଯ୍ୟକ୍ରମଟା ବି ସେଇଆ। ଯେତେ ମୁଁ କହିବି ରସଗୋଲା ରସଗୋଲା କହିଲେ ଆଜ୍ଞା ପିଲା ଜାଣିପାରିବେନି ରସଗୋଲା କେମିତି ଲାଗେ। ତାଙ୍କୁ ରସଗୋଲା ଖାଇବାକୁ ଦେବାକୁ ପଡ଼ିବ। ତେଣୁ ଇଏ ଯୋଉ ଯୁବ ସଂସ୍କାର କାର୍ଯ୍ୟକ୍ରମ, ଇଏ ଲକ୍ଷେ ପିଲାଙ୍କୁ ନ ପରିବର୍ତ୍ତନ କରିପାରେ, ଗୋଟେ ପିଲା ତ ପରିବର୍ତ୍ତନ କରିବ।
ନିଶ୍ଚିତ।
ଆଉ ସେଇ ଗୋଟାକ ପିଲା ନିଶ୍ଚିତ ଭାବରେ କାଲିକି ଆଉ 100 ପିଲାଙ୍କୁ ସେ ପରିବର୍ତ୍ତନ କରିବ।
ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶୀର୍ବାଦଜୀ ମହାରାଜଙ୍କ ଠାରୁ ଆମେ ତାଙ୍କର ଦିବ୍ୟ କଥାମୃତ ଏବଂ ଜୀବନର ଅନୁଭୂତି ଏବଂ ଜୀବନର ଶାସ୍ତ୍ରୀୟ କଥାକୁ ଆମ ପାଖରେ କହିଲେ। ତେଣୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା ଏବଂ ମୋ ତରଫରୁ ମଧ୍ୟ ମୁଁ ବଡ଼ ଭାଇଙ୍କୁ ଆଉଥରେ ପ୍ରଣାମ।